ଆଜିର ଗପକୁ ପିଲାମାନେ ମୁଁ ତୁମକୁ ସ୍ୱାଗତ କରୁଛି। ଟୋନି ଗୋରି କେକ୍ ପାଖରେ ଥାଇ କାନ୍ଦୁଥିଲା ଆଉ କହୁଥିଲା, ଆଜି ମୋର ଜନ୍ମଦିନ, କେହି ବି ଆସିଲେନି। ଶେଷରେ ମୋର କ'ଣ ଦୋଷ ଥିଲା? ମୋର କେହି ସାଙ୍ଗ ନାହାନ୍ତି। ଏମିତି କହି ଟୋନି କାନ୍ଦୁଥିଲା। ଏମିତି ଟୋନି ସହିତ କ'ଣ ହୋଇଥିଲା? ସତରେ ତାର କ'ଣ ପରିବାର ସହିତ କ'ଣ ହୋଇଥିଲା? ଏ କଥା ଜାଣିବା ପାଇଁ ଟୋନିର ପଛ କଥା ଜାଣିବାକୁ ପଡ଼ିବ। ସେ ଏକ ସୁନ୍ଦର ଜଙ୍ଗଲ ଥିଲା। ସେଠି ଜଙ୍ଗଲରେ ଟୋନି ବାପା ମାଆଙ୍କ ସହିତ ରହୁଥିଲା। ଖୁସିରେ ବି ବହୁତ ରହୁଥିଲା। ଟୋନିର ବାପା ଓ ମା ମନ୍ତ୍ରବିଦ୍ୟା ଜାଣିଥିଲେ। ଯେମିତି ବି ରୋଗ ହେଉ ସେ ମନ୍ତ୍ର ଦ୍ୱାରା ଭଲ କରି ଦେଉଥିଲେ। ସେଥିପାଇଁ ସେ ଜଙ୍ଗଲରେ ରହୁଥିବା କେତେକ ପ୍ରକାର ପକ୍ଷୀ ତାଙ୍କ ପାଖକୁ ଆସି ସାହାଯ୍ୟ ମାଗୁଥିଲେ। ରୋଗ ଭଲ ହେଉଥିଲେ ପରେ ପରିଶ୍ରମର ପଇସା ଦେଇ ଯାଉଥିଲେ। ସେଇ ରୋଜଗାରରେ ତାଙ୍କର ପରିବାର ଚଳୁଥିଲା। ଏମିତି କେତେ ଦିନ ପରେ ସେ ଜଙ୍ଗଲରେ ପକ୍ଷୀ ଗୋଟିଏ ପରେ ଗୋଟିଏ ମରିବାକୁ ଲାଗିଲେ। କିନ୍ତୁ ଏ କ'ଣ ପାଇଁ ହେଉଥିଲା କାହାକୁ ଜଣା ନଥିଲା। ସେ ଜଙ୍ଗଲରେ ମୁଖିଆ ବାଜ ସବୁ ପକ୍ଷୀକୁ କହିଲା, ନା ଜାଣେ ମୋତେ ଲାଗୁଛି ଏସବୁ ପଛରେ ଟୋନିର ହାତ, ଟୋନି ବାପା ମାଆର ହାତ ଅଛି ବୋଲି। ଲୁସି ପାରା କହିଲା, ହଁ ହଁ, ମୋତେ ବି ଏମିତି ଲାଗୁଛି। ଟୋନି ପରିବାରକୁ ଏଠିକି ଡାକିକି ପଚାର। ଲୁସିର କଥା ବାଜ ହିଁ ମାନିଲା। ଟୋନିର ପରିବାରକୁ ପଞ୍ଚାୟତକୁ ଡାକିଲା। ପୁଣି ଟୋନିର ପରିବାରକୁ କହିଲା, ଦିନ ହେଲା ଜଙ୍ଗଲରେ ଗୋଟି ଗୋଟି ପକ୍ଷୀର ଜୀବନ ଯାଉଛି। ସମସ୍ତଙ୍କୁ ତୁମ ପରିବାର ଉପରେ ସନ୍ଦେହ ହେଉଛି। ଏହା ପରେ ତୁମର କ'ଣ କହିବାର ଅଛି? ଏ ତୁମେ କେମିତି କଥା କହୁଛ? ଆମେ ସମସ୍ତଙ୍କ ଭଲ କରୁଛୁ, ଆମେ କେବେ କାହାର ଖରାପ ଚାହିଁନାହୁଁ। ହଁ, ଏ ସେ କଥା କହୁଛନ୍ତି, ଆପଣ ଆମକୁ ଖରାପ ଭାବୁଛ? ଏଠି ହେଉଥିବା ମରିବାର କାରଣ ଆମେ ନୁହେଁ। ଏମିତି ସମସ୍ତଙ୍କ ପାଖରେ ଅପମାନ କରିବା ଠିକ୍ ନୁହେଁ। ଏହା କହି ସେ ଦୁଃଖ କଲେ। ଠିକ୍ ଅଛି, ତମେ ଯାଇପାର ଏଠୁ। ଠିକ୍ ସେହି ରାତିରେ ସେ ଦୁଇ ଜଣ ମରିଗଲେ। ମା ବାପାଙ୍କୁ ଦେଖି ଟୋନି ନିଜକୁ ସମ୍ଭାଳି ପାରିଲା ନାହିଁ। ମା ବାପା, ତମର କ'ଣ ହୋଇଛି? ମା ଉଠ, ବାପା ଉଠ, ଏ କ'ଣ ହେଲା ତମର? ମା ବାପା ଉଠ। ଏମିତି ଟୋନି ଜୋର ଜୋରରେ କାନ୍ଦିଲା। ତାର କାନ୍ଦିବାର ଶୁଣି ଆଖପାଖରେ ଥିବା ସବୁ ପକ୍ଷୀ ତା ଘରକୁ ଆସିଲେ। ଛୋଟ ଶୁଆ, ଚୁଚି କାଉ ଆଉ ମାହିଚିଲ ତାକୁ ସାନ୍ତ୍ୱନା ଦେଲେ। ସେଠିକି ଆସିଥିବା ଛୋଟ ଶୁଆ ବାଜକୁ ଯାଇ କହିଲା, ଏମାନେ କିଛି ଯାଦୁ ମନ୍ତର କରିଛନ୍ତି, ତାଙ୍କ ଉପରେ ହିଁ ଭାରି ପଡ଼ିଲା। ଏମିତି ସମସ୍ତେ ଆସି ତାଙ୍କ କଥା କେତେ କ'ଣ କହିଲେ। ପୁଣି ସବୁ କାମ ସରିଲା। ଟୋନିର ସବୁ ସାଙ୍ଗ ବାପା ମା କହିଲେ, ଏବେ ତମକୁ କାହାକୁ ଟୋନି ସହିତ ସାଙ୍ଗ ହେବା ନାହିଁ। ସେ ଭଲ ପରିବାରର ନୁହେଁ, ତା ସହିତ ସାଙ୍ଗ ହେବା କିଛି ଦରକାର ନାହିଁ। ଏମିତି ତାଙ୍କୁ ପାଟି କଲେ। ନିଜ ବାପାଙ୍କୁ ଡରି ଟୋନି ସହିତ କେହି ବି ସାଙ୍ଗ ହେଲେ ନାହିଁ। ଯିବା ଆସିବା ତା ସହିତ ବନ୍ଦ କରିଦେଲେ। ତାକୁ କେହି ଆଉ କଥା ହେଲେ ନାହିଁ। ସେ ଡାକିଲେ କେହି ନ ଶୁଣି ସେଠୁ ପଳାଇ ଯାଉଥିଲେ। ସେଥିପାଇଁ ଟୋନି କାମ ସାରି ପଇସା ରୋଜଗାର କଲା। ସେଥିରେ ସେ ତାର ଖର୍ଚ୍ଚ କରେ। ତା ବାପା ମା ମରିବା ପରେ ଜଙ୍ଗଲରେ ଗୋଟିଏ ପରେ ଗୋଟିଏ ପକ୍ଷୀ ମରିବାକୁ ଲାଗିଲେ। ଶୁଆ କହିଲା, ଲାଗୁଛି ଟୋନି ବି କୋଉ ପୂଜା ପାଠ କରୁଛି। ସେ ସମସ୍ତେ ଟୋନି ସହିତ ଦେଖା କରି କରି ପଚାରିଲେ, ତୁ ତୋ ବାପା ମାଙ୍କ ପରି କିଛି ପୂଜା କରୁନାହୁଁ? ଏମିତି ଜବରଦସ୍ତି ବାଜ ଟୋନିକୁ କହିଲା। ଟୋନି କହିଲା, ମୁଁ ଏମିତି କିଛି କରିବା ଜାଣିନାହିଁ। ଏମିତି ବାରମ୍ବାର ତାକୁ ପଚାରିବାରୁ ଟୋନି ସେମିତି ହିଁ ମନା କଲା। ଏମିତିରେ ସେ ଟୋନି କଥା ଉପରେ ବିଶ୍ୱାସ କଲେ ଆଉ ସେଠୁ ଚାଲିଗଲେ। ଏମିତି କେତେ ଦିନ ବିତିଗଲା। କିଛି ଦିନ ପରେ ଟୋନିର ଜନ୍ମଦିନ ଆସିଲା। ସେ ତା ସାଙ୍ଗକୁ ଦେଖା କରିବାକୁ ଗଲା। ସାଙ୍ଗମାନେ, ଆଜି ମୋର ଜନ୍ମଦିନ, ତମେ ସମସ୍ତେ ଆସିବାକୁ ପଡ଼ିବ। ତମ ସମସ୍ତେ ଆସିବ ନା? ମୁଁ ସବୁ ପର କଥା ଭୁଲି ଯାଇଛି। ଏବେ ଏବେ ସେ ଦୁଃଖରୁ ମୁଁ ବାହାରିଛି। ଯଦି ତମେ ସମସ୍ତେ ଆସିବ ମୁଁ ବହୁତ ଖୁସି ହେବି। ଏମିତି ଟୋନି କହିବା ପରେ ବି କିଛି କେହି ନ କହି ସେଠୁ ପଳାଇଲେ। ଏମିତି କଥା ଭାବି ଟୋନିକୁ ବହୁତ ଦୁଃଖ ଲାଗିଲା। ମା ବାପା ଯେବେ ତମେ ଦୁଇ ଜଣ ଗଲଣି, ମୋ ଜୀବନ ନର୍କ ହୋଇଗଲାଣି। ଜାଣିପାରୁଛ ମୁଁ କାହା ପାଇଁ ବଞ୍ଚିବି? ଏମିତି କାନ୍ଦି କାନ୍ଦି ଟୋନିକୁ ନିଦ ହୋଇଗଲା। ସେ ରାତିରେ ସବୁ ସାଙ୍ଗ ଘରେ ନ କହି ଟୋନି ପାଖକୁ ଆସିଲେ। ଟୋନି ଉଠ, ଟୋନି ଦେଖ, ଆମେ ସବୁ ଆସିଛୁ। ଆଖି ମଳି ମଳି ଟୋନି ଏମିତି ଦେଖିଲା। ସେମାନଙ୍କୁ ସ୍ୱପ୍ନ ଭାବିଲା।
ଟୋନି, ଆଜି ତୋର ଜନ୍ମଦିନ, ଏଥିପାଇଁ ଆମେ ସବୁ ତୋ ପାଇଁ ଉପହାର ଆଣିଛୁ। ଆମେ ସବୁ ତୋ ଘରେ ନ କହି ଆସିଛୁ। ସମସ୍ତେ ତାକୁ ଉପହାର ଦେଲେ ଆଉ କହିଲେ, "Happy birthday to you, happy birthday to you, dear Tony. My God bless you, dear. Happy birthday, happy birthday to you, Tony. Happy birthday to you, happy birthday to you." ଏମିତି ସମସ୍ତେ ଗୀତ ବୋଲିଲେ। ଟୋନି ଏସବୁ ଦେଖି ସେ କାନ୍ଦି ପକାଇଲା। ସାଙ୍ଗମାନେ, ତମ ସମସ୍ତେ ଏଠାକୁ ଆସିଲ, ମୋତେ ଭଲ ଲାଗିଲା, ସତ କହୁଛି। ସେ ହଠାତ୍ ଉଠିଗଲା। ସେ ଉଠି ବୁଝିପାରିଲା ଏ ସ୍ୱପ୍ନ ଥିଲା, ସତରେ ନ ହେଉ। ସ୍ୱପ୍ନରେ ତ ସମସ୍ତେ ଆସିଥିଲେ। ଏ ବହୁତ ଭଲ ଲାଗିଲା। ଅଚାନକ ସେ ଯାହା ସ୍ୱପ୍ନ ଦେଖୁଥିଲା ତାହା ସତରେ ହୋଇଗଲା। ଲୁସି କହିଲା, ଆମେ ସବୁ କାହାକୁ ନ କହି ଏଠାକୁ ଆସିଛୁ। ଚାଲ ଜଲ୍ଦି କେକ୍ କାଟିଦେବା। କେକ୍ ଖାଇ ଖାଇ ଲୁସି କହିଲା, ସାଙ୍ଗ, ଆମେ ସତରେ ତମ ସହିତ ସାଙ୍ଗରେ ଅଛୁ, ସବୁବେଳେ ହିଁ ଅଛୁ। ଆମ ନଜର ସବୁବେଳେ ତମ ଉପରେ ଅଛି। ଆଗେ ତମ ସହିତ କଥା ହେବାକୁ ଦେଉନଥିଲେ। ତମ ବିଷୟରେ ସବୁ କଥା ବୁଝୁ। ଆମ ବାପା ମାଆଙ୍କୁ ଡରିକିରି ଆମେ କିଛି କଥା ହେଉପାରୁନାହୁଁ। ବସ୍, ଏହା ହିଁ କାରଣ। ଆମେ ତମ ବିଷୟରେ ଏମିତି ଭାବୁନାହୁଁ ଯେମିତି ସମସ୍ତେ ଭାବୁଛନ୍ତି। ଲୁସି ଠାରୁ ଏ କଥା ଜାଣି ଟୋନି ବହୁତ ଖୁସି ହୋଇଗଲା। ସତ କହୁଛ ସାଙ୍ଗ, ତମର ଏଠାକୁ ଆସିବାକୁ ବଡ଼ କଥା। ଯାହା ହେଲେ ବି ଆମେ ସାଙ୍ଗ ଏମିତି ହିଁ ରହିବା। ଖୁସି ହେଉଛି, ମୁଁ ବହୁତ ଖୁସି ହେଉଛି। ଟୋନି ସାଙ୍ଗେ ସାଙ୍ଗମାନେ ଟୋନିଠୁ ବିଦାୟ ନେଇ ତାଙ୍କ ଘରକୁ ଗଲେ। ସେଦିନଠାରୁ ଟୋନି କେବେ କାହା କଥାରେ ଦୁଃଖୀ ହୁଏ ନାହିଁ। ତା ସାଙ୍ଗମାନଙ୍କ ତା ସହିତ ଅଛନ୍ତି ସେ ଭାବି ବହୁତ ଖୁସି ହୁଏ। ଆମେମାନେ ଆଶା କରୁଛୁ ଟୋନି ଏମିତି ସବୁବେଳେ ଖୁସିରେ ରହିଥାଉ। ଭଗବାନ ତାକୁ ସବୁବେଳେ ସାହା ହୁଅନ୍ତୁ।